ହଁ।
ଆଜ୍ଞା ମାନଙ୍କୁ ମା ବୁହେନକେ କହିକରି ଶୁନେଇ କରି ଯିବା। ଏଟା ସମ୍ବଲପୁରୀ ଅର୍କେଷ୍ଟ୍ରା କରବାର ଲାଗି ଆମକୁ ଟିକେ ଡାକବାର ବାବୁ, ଡଣ ଦେଖବାର ଲାଗି ଡାକେ ହେନ୍ତା ନି କେ?
ବାସ୍। ହଁ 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 ହଁ।
ଆଚ୍ଛା, ରାମାୟଣ ବୋଲି ଚାରିଟା ଅକ୍ଷର ଅଛି।
ଅଛେ।
ରାମାୟଣ କେ କିଏ ଲେଖିଥିଲେ, ସର୍ବପ୍ରଥମରେ କିଏ ପଢିଥିଲେ, ସର୍ବପ୍ରଥମରେ କିଏ ଶୁଣିଥିଲେ?
ହଁ ହଁ।
আর ରାମାୟଣ ଯେନ୍ ଚାରିଟା ଅକ୍ଷର ଅଛି, ରାମା ବୋଇଲେ କାଣା, ୟଣ ବୋଇଲେ କାଣା?
କାଣା?
ଆରେ ଭାଗବତ ବୋଲି ଚାରିଟା ଅକ୍ଷର ଅଛି, ଭାଗବତ କେ କିଏ ଲେଖିଥିଲେ, ହେଁ, କିଏ ପଢିଥିଲେ?
ହୁଁ। ହଁ ହଁ।
আর ଭାଗବତ ଯେନ୍ ଚାରିଟା ଅକ୍ଷର ଅଛି ସେଟା ମାନେ କାଣା କାଣା
ବାସ୍ ବାସ୍, କହିବାକେ ପଡବା।
ହେବା?
ହଁ ହଁ
ରାମାୟଣ ବାଲ୍ମୀକି ମହାମୁନି ଗୁଟେ ନିଗମ୍ୟ ଜାଗାକେ ଯାଇକରି ଲେଖିଥିଲେ, କୌଣସି ଲୋକର ଗମନାଗମନ ନେଇ ଥାଇ।
ହଁ ହଁ। ନାଇଁ ଥାଇ।
ସେନକେ କିଏ ଗମନ କରିଥିଲା ଯେ ପଢିଥିଲା?
କିଏ ଯାଇଥିଲା?
ପବନ ଏକା ସେ ଜାଗାକେ ଯାଇ ପାରିଥିଲେ, ପବନ ତାହାକେ ପଢି ପାରିଥିଲେ, ହନୁମାନ ତାହାକେ ଶ୍ରବଣ କରିଥିଲେ।
ହଁ ହଁ ହଁ।
ରାମା ବୋଇଲେ କାଣା, ୟଣ ବୋଇଲେ କାଣା?
କାଣା?
ରାମା ବୋଇଲେ ହଉଛନ୍ ସୀତା ମାତା, ୟଣ ମାନେ ହଉଛି କାହାଣୀ ବା କଥା।
ହଁ ହଁ
ସୀତା ମାତାଙ୍କର କାହାଣୀ ସବୁ ରାମାୟଣ ଭିତରେ ପୁରୀ କରି ଅଛି।
ହଁ ହଁ।
ତାହେଲେ ପଦେ ପଦେ କହି ଦେଖମା।
ତାହେଲେ କହିବାକେ ପଡବା।
ଆରେ ଘର ଅନ୍ଧକାର ଅର୍ଦ୍ଧନିଶି ପୂର୍ଣ୍ଣିମା ଦିନେ ଏକାଦଶୀ, ବିଧବା ନାରୀ ରଜବତୀ ବନେ ବୁଲଇ ତାର ପତି, ସିନ୍ଦୁର ଥିଲା ତା କପାଲେ, ବିଧବା ହେଲା କେତେବେଲେ। ଆର୍ ତୁଇ କଲୁ ଯେନ୍ତା ତୋର ମା କଲା ହେନ୍ତା, ମୁଇଁ ନି ଗଲେ ତୋର ଭାଇ ନି ମଚେ, ମୁଇଁ କରମି କେନ୍ତା?
ଓଏ। ହଁ।
ବାପର ମରଣ ପୁଅର ଦଶା, ସେଇ ଦିନେ ମା ବନ୍ଦନା ବସା।
ହଁ।
ଆର୍ ପଦେ ଅଛି, ରାମଚନ୍ଦ୍ର ଭଗବାନ କହିଛନ୍, ମୁଁ ବଡ ଭାଇ ମୋର ବଡ ଭାଇ ତାର ବଡ ଭାଇର ଜୁଆଇଁ ପୁଅ ମୁଇଁ, ମୁଁ ବଡ ଭାଇ ମୋର ବଡ ଭାଇ ତାର ବଡ ଭାଇର ଜୁଆଇଁ ପୁଅ ମୁଇଁ।
କାଁ ବୋଲି? କାଁ ବୋଲି? ହଁ।
ଉତ୍ତର ଦିଗରୁ ବହେ ପବନ, ପିତା ନଥାଇ ପୁତ୍ର ହେଲା ଜନମ, ଯେତେବେଳେ ପୁତ୍ର ଜନମ ହେଲା ସେତେବେଳେ ମାତା ଘରେ ନଥିଲା।
ଇଟା ହେଲା ତୋର ବୁଆର ଦିନ ରାମାୟଣ କଥା କହୁଛୁ, ଇଟା ସଲା।
ରାମାୟଣ କଥା।
ତାହେଲେ ବୁଝାବାକେ ପଡବା ଏଇଟା।
হ্যাঁ, এটা ସମ୍ବଲପୁରୀ ଡାଲ ଖାଇବାଗି ଲାଗଲା।
ହଁ, ବୁଝାବାକେ ପଡବା।
ଆଜ୍ଞା ସ୍ତରରେ ଚାରିଟା ଛିର ଅଛି।
ହଁ।
ପହିଲା ଗୋଟେ ଛିରିକେ ଦହନ କଲେ କାହାକେ ଦିଆଯାସି?
କାହାକେ ଦେସନ୍?
ଧରିତ୍ରୀ ମାତା ମାଟି ମାତାକେ ପକେଇ ଦିଆଯାସି।
ହଁ।
ଦ୍ୱିତୀୟ ନମ୍ବର ଛିର ଦହନ କଲେ ସେଟା କାର ଲାଗି?
ସେଟା କାହାର ଲାଗି?
ସେଟା ହଉଛି ଦେବୀ ଦେବତା ମାନଙ୍କର ଲାଗି।
ହଁ ହଁ
ତୃତୀୟ ନମ୍ବର ଛିର ଦହନ କରବ, ସେଟା ଦୁନିଆ ନର ନାରୀ ଲାଗି ଚାହା ପାଣି ପିଇବ ବୋଲିକରି। ଆର୍ ଚତୁର୍ଥ ନମ୍ବର ଛିରଟା ଛାଡ଼ି ଦିଆଯାଇଛି, ସେଟା ହଉଛି ଦାମୁର ଛୁଆ ବାଛୁରୀ ପିଇବା ବୋଲିକରି।
ହଁ ହଁ ହଁ। ହୁଁ। ଆଚ୍ଛା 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 ଆଚ୍ଛା।
ଆଚ୍ଛା, ପହିଲା ଗୋଟେ ଛିରକେ ଖିଚିଲେ ଆବାଜ କେନ୍ତା ହେବା?
କେନ୍ତା ହେବା?
କେନ୍ତା ହେବା?
ହୟ ହୟ।
ଗ୍ରିର୍ ଗ୍ରିର୍ କରବା।
ଆର୍ ଦୁଇଟାକେ ଧରିକିରି ଘିଚିଲେ ତାର ଆବାଜ କେନ୍ତା ହେବା?
ଦୁଇ ହତିଆ ଖିଚିଲେ ଘର ଘମ ସର ସମ ଘର ଘମ ସର ସମ କରବା।
ହୟ। ଆର୍ ବନେ ଟିକେ ଖାଚକି ଖାଚକି ଘିଚି ଦେଲେ ତାର ଆବାଜ କେନ୍ତା ହେବା?
ରିସେ ଖିଚିଲେ ବୋଲୁଛ ଘରଲୋ ଘାରଲୋ ସରଲୋ ସାରଲୋ ପରଲୋ ପାରଲୋ କରବା।
ଖାଚକିଲେ। ଆର୍ ପୁରା ସରିଗଲେ ତାର ଆବାଜ କେନ୍ତା ହେବା?
ସରିଗଲେ କେନ୍ତା ହେବା?
ହୟ।
ପେଚ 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 ପେଚ।
ପେଟ ଫାଟ ଖେଟ ଖାଟ କରବା ବଲ।
ବାଜନା ହେନ୍ତା ବାଜୁଥିବାର କଥା।
ତୋର ଗୁରସ ବି ହେନ୍ତା ବାହାରିବା।
ମୋର ଗୁରସ ବାହାରବା ହେବା।
ନେବ ଗାଁଟା ବାହାରିବା। ହଁ
ଆରେ ଗୀତେ କହେ ଭରତ ଶବର ପଦ କଲେ ଠିକ ଠିକ, ଗୀତେ କହେ ଭରତ ଶବର ପଦ କଲେ ଠିକ ଠିକ, ଆମେ ତ ଗୌଡ଼ ମୌଡ଼ ହୌଡ଼ ଜାତି ନାଇଁ ଜାନୁ ଭାଇ କି। ଘର ଘାମ ଘର ଘାମ ଘରଲୋ ଘାରଲୋ ଘରଲୋ ଘାରଲୋ, ହାୟ ରେ କଟିଂ ହାୟ ରେ କଟିଂ, ଡାକ ଗାଡ଼ି କେ ଡାକ ଗାଡ଼ି କେ, ୟା ଦେଖ ତ ୟା ଦେଖ ତ, ଏ କକା ଗୋ ଆଗୋ କକା, ଏ ବୁଆ ଗୋ ଆଗୋ ବାପା, ଏ କନିଆ ମାନେ।
ସରସ ସରସ ପରଲୋ ପାରଲୋ ପରଲୋ ପାରଲୋ ମାଇଜି ମିଟିଂ ମାଇଜି ମିଟିଂ ସପନେ ସେଟିଂ ସପନେ ସେଟିଂ ମତେ ଦେଖ ତ ମତେ ଦେଖ ତ।
ଅବଧାନେ ରାମାୟଣ ଭିତରେ କହୁଥିଲି ମୁଁ ବଡ ଭାଇ ମୋର ବଡ ଭାଇ ତାର ବଡ ଭାଇର ଜୁଆଇଁ ପୁଅ ମୁଇଁ କହିଦେଲେନି ହୋଇ।
ହଁ।
ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଭିତରେ ରାମଚନ୍ଦ୍ର ଭଗବାନ ହଉଛନ୍ ବଡ, ତାଙ୍କର ବଡ ଭାଇ ହଉଛନ୍ ବିଭୀଷଣ, ବିଭୀଷଣଙ୍କର ବଡ ଭାଇ ହଉଛନ୍ ରାବଣ, ରାବଣଙ୍କର ଝିଅ ହଉଛନ୍ ସୀତା, ସୀତା ସତୀକେ ରାମଚନ୍ଦ୍ର ଭଗବାନ ବିହା ହେଇଥିଲେ।
ତାହେଲେ କହିବାକୁ ପଡବା। ହଁ। ବେଶ। ହଁ। ସୀତା। ଇ ଘରଟା ଘରେ।
ଆରୁ ଏ ଭାଗବତ କହିଦିନି, ଭାଗବତ କେ କିଏ ଲେଖିଥିଲା?
ହଁ। କିଏ ଲେଖିଥିଲା?
ମୂଳ ଭାଗବତ ଯେନ୍ଟା କି ସାଂସ୍କ୍ରିଟ ଭାଷାରେ ତିଆରି ହେଇଥିଲା ତାହାଙ୍କୁ ବ୍ୟାସଦେବ ଲେଖିଥିଲେ।
ହଁ ହଁ
ଓଡ଼ିଆ ଭାଷାରେ ଯେନ୍ଟା କି ଅନୁବାଦ ହେଇଛେ ତାହାଙ୍କୁ ଜଗନ୍ନାଥ ଦାସ ସାଂସ୍କ୍ରିଟ, ସାରଳା ଦାସ, ବଳରାମ ଦାସ, କୃଷ୍ଣ ଦାସ, ଯଶୋବନ୍ତ ଦାସ ମଧ୍ୟ ଲେଖିଛନ୍।
ହଁ। ସାରଳା ଦାସ।
ଯେନ୍ ଭାଗବତ ଚାରିଟା ଅକ୍ଷର ଅଛି ସେଠି କାଣା କାଣା ଅଛି?
ଆଚ୍ଛା ଆଚ୍ଛା ଆଚ୍ଛା। ହଁ। କାଣା ଅଛି?
ଭାରେ ହଉଛି ଭାବ, ଗରେ ହଉଛି ଜ୍ଞାନ, ବରେ ହଉଛି ବ୍ରହ୍ମ, ତରେ ହଉଛି ତତ୍ତ୍ୱ।
ହଁ।
ପହିଲା ଶ୍ଲୋକ କାଣା ଲେଖିଲେ?
କାଣା ଲେଖିଲେ?
ନାରାୟଣ ନମସ୍କୃତଂ ନର ଚୈବଂ ନରତମଂ ଦେବୀ ସରସ୍ୱତୀ ବ୍ୟାସಂ ତତୟ ମୁଦିରୟେତ୍ ମୂକಂ କରୋତି ବାଚାଳಂ ପଙ୍ଗୁଲଙ୍ଗ ୟତେ ଗିରି ଯତ୍କୃପା ତମହಂ ବନ୍ଦେ ପରମାନନ୍ଦ ମାଧବ।
ଓଏ। ଆହୋ ଧରେ ପୁରାଣ କେ ଯ, ପୁରାଣ କେ ଯ।
ଆଜ୍ଞା ପୁରାଣ କେ ଯିମାନ। ଆହା ନମଇ ନରସିଂହ ଚରଣ ଦେ ଚିରି ଦେ, ଅନାଦି ପରମ କାରଣ ଦେ ଚାପି ଦେ, ହର ଗୋବିନ୍ଦ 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 ଦେ ଟେକି ଦେ, ହର ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ ଦେ ଛାଡ଼ି ଦେ।
ଆ କାଣା ଏଇଟା?
এটা ଭାଗବତ ହେ।
ତୋର ବୁଆ ଦିନେ ଭାଗବତ ପଢୁଥିଲେ ସଲା।
କା ହେଲା ଯେ এটা ସମ୍ବଲପୁରୀ କେ ଭାଗବତ ହେବ।
ଏନ୍ତା ନା ମାନେ ଭାଗବତ ଏଇଟା ଭାଗବତ କାମ ସଲା। ତାର ବୁଆ ଦିନେ ପୁରାଣ ପଢୁଥିଲେ ଗୋବିନ୍ଦ ଗୋବିନ୍ଦ ଦେ ଟେକି ଦେ।
ହଁ,
ପଦୁ ବୋଲୁଛି ମକରନ୍ଦ ଦେ ଜାକି ଦେ।
ଚାପି ଦେ, ଚାପି ଦେ।
ତୋର ବୁଆ ତେରେ ଭାଗବତ ପଢୁଛି ସଲା।
ଆଜ୍ଞା ମାନେ ମା ବୁହେନ ଠାନୁ ଏ ବାବୁ ଫିଣିକି ମା ଲାଇଥିନୁ, ଆମର କଣ୍ଟା ଝୁଡା ଆଇଥିନୁ, ବଢିଆ ପୁଖା ପାଣିରେ ସବୁବେଲେ ଘର ଘାଟ ବାଗି ନାଚୁଛ। ଆଜ୍ଞା ମାନେ ଦେଖିକରି ସମସ୍ତେ ଜାନୁଛ, ତମେ ବୁଝିନି ପାରବାର ଯେ ଯୁକ୍ତି କରୁଛ।
ହଁ, ଆରେ ମୁଇଁ ବୁଝି ନି ପାରିଲି ଏଇଟା।
ଆଚ୍ଛା, ତମେ ପାଠାଗାରରେ କେତେ କ୍ଲାସ ତକ ପଢିଛ?
ପାଠ ବହୁତ ପାଠ ପଢିଛ ବୋ।
ହଁ, ଆମର ଏଇ ଗାଁରେ ତମର ଯେ ପଢା ପିଲା ଗୋଟେ ଅଧେ ଥିବେ କି ନିଥ?
କେନ୍ ଇ ଗାଁ ଥି ଇନା କାହିଁ ପାଇଲୁ ମୋର ଏତେ ପଢା?
ହଇ, କହି ଦେଖ କେତେ ପଢିଛ ଯେ ଶୁଣମା
ଆରିଡିଂ କ୍ଲାସ ମେ ଆରିଡିଂ କ୍ଲାସ ମେ
ବୋଇଲେ କେତେ ଗୋ ମୋର ବୁଆ, କେତେ ସେଟା?
କେତେ ବୋଲସୁ କାବୋ ଛେଲ ମେଢି ଚୋରାସିଂ ବୋଲତ।
ହଁ, ଓହୋ, ମେ କଲେ ଲୋ ଲୋ କରସ, ହେଟାକେ ବୋଲୁଛ I reading class ମେ।
ହଁ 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 ହଁ
ଅବଧାନେ 56 କୋଟି ଜୀବଜନ୍ତୁ ଭିତରେ ସର୍ବଶ୍ରେଷ୍ଠ ଜୀବଟା ହଉଛି ମାନବ ଜୀବ, ମନୁଷ୍ୟ ଜୀବ।
ହଁ ହଁ ହଁ
ମନୁଷ୍ୟ ଜନ୍ମ ଯଦି ବି ପାଇକରି ପାଠ ଶାସ୍ତ୍ର ଅକ୍ଷରେ ଦୁଇ ଅକ୍ଷର ନାଇଁ ପଢଲ, କୌଣସି ଗୀତା ଭାଗବତ ଜାଗାକେ ନାଇଁ ଗଲ, ପାଞ୍ଚ ଲୋକେ ବସିକରି ଲୋକଟେ ନେଇ ହେଲ କି ମହାପୁରୁ ମହାଦେବ ପୂଜାଟେ ନାଇଁ ଗଲ, ତାହେଲେ ଗୋଟେ ଚାଣକ୍ୟରେ ଗୋଟେ ଶ୍ଲୋକ ଅଛି, ଅବିଦ୍ୟା ଜୀବନମ ଶୂନ୍ୟମ ଦିକ୍ ଶୂନ୍ୟ ହୀନ ବାନ୍ଧବ ପୁତ୍ରହୀନମ ଗୃହ ଶୂନ୍ୟମ ସର୍ବଶୂନ୍ୟମ ଦରିଦ୍ରତା।
ହଁ ହଁ ହଁ, କାଁ ବୋଲିକିରି ଅଛି? ହଁ, କାଁ ବୋଲି?
ସାଂସ୍କ୍ରିଟରେ ଗୋଟେ ଶ୍ଲୋକ ଅଛି, ବିଦ୍ୱಂ ତମ ଚ ନୃପତି ତମ ଚ ନୈବ ତୁଲ୍ୟମ କଦାଚନମ ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ।
ହଁ, ଆଚ୍ଛା, ହଁ,
ଶ୍ଲୋକର ପୟାରକେ ଛାଡ଼ି ଦିଅ, ନମୋ ନରସିଂହ ଚରଣ ଦେ ଚିରି ଦେ ବୋଲିଥିଲି ହେବା।
ଆରେ ବୁଝାବାକେ ପଡବା। ହଁ
ଆହା, ଶ୍ରୀ ସତ୍ୟ ଯୁଗରେ ନୃସିଂହ ଅବତାରେ ମାଇଲ ହିରଣ୍ୟ କସି ନାରାୟଣ, ମାଇଲ ହିରଣ୍ୟ କସି। ଭକ୍ତ ପ୍ରହ୍ଲାଦେ କରାଇଲ ରାଜା, ଭକ୍ତ ପ୍ରହ୍ଲାଦେ କରାଇଲ ରାଜା, ମହି ଭାରକୁ ଶ୍ୱାସୀ ନାରାୟଣ, ମହି ଭାରକୁ। ଅବଧାନ, ଏଇଟା ହଉଛି ସତ୍ୟ ଯୁଗର କଥା।
ହଁ ହଁ
ସତ୍ୟ ଯୁଗେ ଭଗବାନଙ୍କର ନାଁ ଚାରିଟା ଅକ୍ଷରରେ ଥିବା, ରାକ୍ଷସର ନାଁ ବି ଚାରିଟା ଅକ୍ଷର ହେବା।
ହଁ ହଁ
ତ୍ରେତୟା ଯୁଗେ ତିନି ତିନିଟା ଅକ୍ଷରରେ ହେବା, ଦ୍ୱାପର ଯୁଗେ ଯୁଯୁଡ଼େ ଅକ୍ଷରରେ ହେବା, କଲି ଯୁଗେ ଗୁଟେ ଗୁଟେ ଅକ୍ଷର ହେବା।
ହଁ, ବେଶ ବେଶ, ତାହେଲେ କହିବାକେ ପଡବା।
ହେବା।
ହଁ
ଆରେ ସତ୍ୟ ଯୁଗେ ଭଗବାନଙ୍କର ନାଁ ଚାରିଟା ଅକ୍ଷର, ତାଙ୍କର ନାଁ କାଣା ଥିଲା?
ହଁ, କାଣା ଥିଲା?
ତାଙ୍କର ନାଁ ଥିଲା ନରସିଂହ, ରାକ୍ଷସର ନାଁ ଥିଲା ହିରଣ୍ୟକ। ତ୍ରେତୟା ଯୁଗେ ଭଗବାନଙ୍କର ନାଁ ଥିଲା ଶ୍ରୀରାମ, ରାକ୍ଷସର ନାଁ ଥିଲା ରାବଣ।
ହଁ ହଁ
ଦ୍ୱାପର ଯୁଗେ ଯୁଯୁଡ଼େ ଅକ୍ଷର ବୋଲୁଥିଲି, ଦ୍ୱାପର ଯୁଗେ ଭଗବାନଙ୍କର ନାଁ ଥିଲା କୃଷ୍ଣ, ରାକ୍ଷସର ନାଁ ଥିଲା କଂସ।
ହଁ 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 ହଁ, କାଣା ଥିଲା?
କଲି ଯୁଗେ ଗୁଟେ ଗୁଟେ ଅକ୍ଷର। କାଣା ଥିଲା ଭଗବାନଙ୍କର ନାଁ? ଓಂ।
ହଁ
ଓଙ୍କାର ସ୍ୱାମୀ ହଉଛନ୍ କଲିଯୁଗର ଭଗବାନ, ଗୋଟେ ଅକ୍ଷରରେ ଓಂ ହଉଛନ୍ କଲିଯୁଗର ଭଗବାନ।
ହଁ, କିଏ?
ରାକ୍ଷସଟା କିଏ? ଗୋଟେ ଅକ୍ଷରରେ ହଉଥିବାର କଥା।
ହଁ ହଁ ହଁ
ରାକ୍ଷସଟା ହଉଛେ ମୁଁ। ମୁକାର ଶବ୍ଦ ମୁଖରେ ଯେ ଉଚ୍ଚାରଣ କରସି, ମୋର ଲାଗି ଗାଁ ଚଲୁଛେ, ମୁଇଁ ଥିଲେ ଯାଇକିରି ପୂଜା ହେଇଥିତା, ମୁଇଁ ସବୁ ପଇସା ଦେଇଛେ, ମୁଇଁ ଡଣ୍ଡ ଡାକିଛେ, ଆମର ଘରୁ ଅଢ଼ିଆ ନେଲେ ଯାଇକିରି ଗାଁ ଲୋକ ଚଲସନ୍, ଯେ ବଲବା ମୁଇଁ ସେ ପଡ଼ବା ଭୁଇଁ।
ହଁ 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 ହୁଁ, ହଁ ହଁ
ମୁକାର ଶବ୍ଦ ମୁଖରେ ଯେ ଉଚ୍ଚାରଣ କରସି, ସେ ହଉଛି କଲିଯୁଗର ରାକ୍ଷସ ବାବୁ।
ହଁ ହଁ ହଁ
ଯେତେ ଧନ ସମ୍ପତ୍ତି ତମର ଘରେ କହି ଯାଉଥିବି, ମୁଇଁ କେଭେ ବି ନାଇଁ ପଡ଼ବୁ, କେତେବେଲେ ତଲେ ପଡ଼ବୁ ବେଟା ତୁଇ ଯେନ୍ ଜାଣିପାରୁ ହେବା।
ହଁ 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 ହଁ, ଆବେ
ସତ୍ୟ ଯୁଗେ ହିରଣ୍ୟକଶିପୁ କେନ୍ତା ବର ପାଇଥିଲା?
କେନ୍ତା ବର ପାଇଥିଲା?
ଆରେ ଘରେ ନି ମରେ କି ଦୁଆରେ ନି ମରେ, ତଲେ ନି ମରେ କି ଉପରେ ନି ମରେ, ନର ନି ମାରି ପାରି କି ନାରୀ ନି ମାରି ପାରି, ଅସ୍ତ୍ର ଥି ନାଇଁ ମରେ କି ଶସ୍ତ୍ର ଥି ନି ମରେ, ଦିନ ବେଲିଆ ନି ମରେ କି ରାତ ବେଲିଆ ନି ମରେ।
ଆ ବୋଲେ ତଲେ ରେତି ରେତି ମାରି ଦେଇଥିଲେ।
ନାଇଁ ସେ ଗୋ ବାପା, ଆରେ ଘରେ ନାଇଁ ସେ କି ଦୁଆରେ ନାଇଁ ସେ, ତାଙ୍କର ଦ୍ୱାର ବନ୍ଦ ନେଇକେ ନେଇଥିଲେ, ତାଙ୍କର ପାତ ତଲେ ନାଇଁ ସେ କି ମୁଡ ଉପରେ ନାଇଁ ସେ, ତାଙ୍କର କୁଲେ ଶୋଇଥିଲେ, ନର ନିଶେ କି ନାରୀ ନିଶେ, ଦେହଟା ଥିଲା ନର ଅବତାର, ମୁଖ ଥିଲା ବନରାଜ ସିଂହ ଅବତାର, ଅସ୍ତ୍ର ଥି ନାହିଁ କି ଶସ୍ତ୍ର ଥି ନାହିଁ, ତାହାଙ୍କୁ ନଖେ ଏକା ଚିରିଥିଲେ, ନଖେ ବିଦାରଣ କରିଥିଲେ।
ହଁ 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 ହଁ, କାଁ ମାରିଥିଲେ? ଓହୋ
ନମ ନରସିଂହ ଚରଣ ଦେ ଚିରି ଦେ ବୋଲିଥିଲେ।
ଓହୋ, ଆର୍ ଗୋବିନ୍ଦ ଗୋବିନ୍ଦ ଦେ ଟେକି ଦେ ବୋଲିଥିଲୁ ଯେ
ଏଟା ତ ଏକାଦଶ ସ୍କନ୍ଧ ଭାଗବତ ବାବା ମାନେ ସମସ୍ତେ ପଢୁଛନ୍।
କା?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିବେ ବ୍ରଜନାରୀ। ଇ ଗୋବିନ୍ଦ ମାନେ କିଏ କିଏ ଆର୍ ଗୋବିନ୍ଦ ନାଁ ମାନେ କିଏ କିଏ ଦେଇଥିଲେ ଯେ ତିନିଟା ଗୋବିନ୍ଦକେ ଗୋଟେ ଜାଗାରେ ଲେଖାଗଲା ହେବା।
ଏଇ ବେଶ ବେଶ, ହଁ,
ଆହା, ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ। ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ଆହା ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ହେ ଜ୍ଞାନମୟ କଳ୍ପ ତରୁ ଢୁଲିଆ ବାବୁ, ଦାରୁ ବ୍ରହ୍ମ ମହାମେରୁ। ଗୋବିନ୍ଦ ଭଗବାନ କାଣା କେଟିକି ଥିଲେ?
କାଣା କେ ଟେକି ଥିଲେ?
ଦିନେ ଇନ୍ଦ୍ର କୃଷ୍ଣ ବିବାଦ ହେଲେ।
ବିବାଦ ମାନେ?
ବିବାଦ ମାନେ 7 ଦିନ ଝଗଡ଼ା ଲାଗିଥିଲେ।
ହଁ ହଁ,
ଇନ୍ଦ୍ର ରାଜା ଯେତେବେଳେ 7 ଦିନ 7 ରାତ ଶିଳାବୃଷ୍ଟି କରିଥିଲେ, ପଥରର କରା ବର୍ଷା କରିଥିଲେ, ମର୍ତ୍ତ୍ୟମଣ୍ଡଳର ସବୁ ଜୀବଜନ୍ତୁ ଯେତେବେଳେ ଭୁକେ ଶୋଷେ ମରିଗଲେ, କୃଷ୍ଣ ଭଗବାନ ଚିନି ଆଙ୍ଗୁଠି ମନ୍ଦରଗିରିକେ 7 ଦିନ 7 ରାତ ତକ ଟେକିଥିଲେ ବାବୁ।
ଥିଲା ବେଲେ, ହଁ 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 ହଁ,
ହେ ଗୋବିନ୍ଦ ଗୋବିନ୍ଦ ଦେ ଟେକି ଦେ ବୋଲିଥିଲେ।
ଆଚ୍ଛା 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 ଆଚ୍ଛା, କିଏ ଦେଇଥିଲା?
ପ୍ରଥମ ଗୋବିନ୍ଦ ନାଁ କିଏ ଦେଇଥିଲା? ପ୍ରଥମ ଗୋବିନ୍ଦ ନାଁ କିଏ ଦେଇଥିଲା?
ହଁ ହଁ
ପ୍ରଥମ ଗୋବିନ୍ଦ ନାଁ ଦେଇଥିଲେ ଇନ୍ଦ୍ର, ଦ୍ୱିତୀୟ ଗୋବିନ୍ଦ ନାଁ କିଏ ଦେଇଥିଲେ?
ହଁ, କିଏ ଦେଇଥିଲା?
ଖାଲି ହେନ୍ତା ବୋଇଲେ ତ ନି ହୁଏ।
ହଁ।
ଇନ୍ଦ୍ରଙ୍କର ଗର୍ବ ଚୁନା କରିଥିଲେ ବୋଲି ସିନା ପ୍ରଥମ ଗୋବିନ୍ଦ ନାଁ ଦେଇଥିଲେ ଇନ୍ଦ୍ର।
ହଁ।
ବ୍ରହ୍ମା ଦେଇଥିଲେ ଦ୍ୱିତୀୟ ଗୋବିନ୍ଦ ନାଁ।
ହଁ ହଁ।
ବ୍ରହ୍ମା କାହିଁକି ଗୋବିନ୍ଦ ନାଁ ଦେଇଥିଲେ?
କାଁ ଲାଗି?
ଆଜ୍ଞା ମାନେ ପୁରାଣ ଶାସ୍ତ୍ର ପଢୁଥିବେ, ଜାଣିଥିବେ।
ହୁଁ।
ବ୍ରହ୍ମା ଦିନେ କାଣା କହିଥିଲେ?
କାଣା?
କୃଷ୍ଣ ଭଗବାନ ଗାଏ ଚରଉଥିଲେ।
ହଁ।
ଯେତେ ଗାଈ ଆର୍ ଯେତେଟା ସଖା, ବ୍ରହ୍ମା କାଣା କଲେ, ତାଙ୍କର କମଣ୍ଡଳୁ ଭିତରେ ଭରି କରି ନେଇଗଲେ।
ହଁ। ହଁ ହଁ।
ନେଇଗଲେ ଯେ କୃଷ୍ଣ ଭଗବାନ ଜାନିଗଲେ ସେ ବି ହଉଛନ୍ ଅନ୍ତର୍ଯାମୀ ପୁରୁଷ।
ଆଚ୍ଛା ଆଚ୍ଛା।
ଆରେ ବ୍ରହ୍ମା, ତତେ ମୁଇଁ ବି ନି ମାଗି ଯା ବୋଇଲେ।
ହଁ।
ଆର୍ ଯେତେ ପଟ ବ୍ରହ୍ମା ଗାଈ ନେଇଛନ୍ ଆର୍ ଯେତେଟା ସଖା ନେଇଛନ୍, ଫେନ୍ କୃଷ୍ଣ କାଁ କରିଛନ୍, ସେତେ ପଟ ଗାଈ ଆର୍ ସେତେ ପଟ ସଖା ସାଙ୍ଗେ ମିଶିକରି ଚରଉଛନ୍।
ହଁ। ହଁ।
ବ୍ରହ୍ମା ଦେଖିଦେଲେ, ଆରେ କୃଷ୍ଣର ଗାଏ ତ ସବୁ ମୁଇଁ ଚୁରେଇ ଥିଲି, କୃଷ୍ଣ ପାଇଲା କେନେ ଗାଏ?
ହଁ। ହଁ। ହଁ।
ଦେଖିଦେଲେ କମଣ୍ଡଳୁ ଭିତରକେ ଯେ ଯେତେ ପଟ ଗାଏ ଅଛନ୍, ଯେତେ ପଟ ସଖା ଅଛନ୍, ଇନା ବି ଯେତେ ଅଛନ୍, କୃଷ୍ଣର ପାଖକେ ଦେଖିଦେଲେ ସେତେ ପଟ ଗାଏ ଆର୍ ସେତେଟା ସଖା ଅଛନ୍।
ହଁ। ହଁ। ହଁ।
ଆରେ ବାପରେ, ଇଟା ମୋର ଏକ ଭେଲ କେନ୍ତା ହେଇଗଲା, ପିତଲେ ଗଲା ଗା ବୋଇଲେ।
ହଁ। ବେଶ ବେଶ।
ଇତାକେ ପାରିନି ହୁଏ ରେ ବାବୁ ବୋଇଲେ।
ହୁଁ।
ଏକ୍ଚୁଆଲି ଏଇଟା ଗୋବିନ୍ଦ, ଏକ୍ଚୁଆଲି ଭଗବାନ। ଦ୍ୱିତୀୟ ଗୋବିନ୍ଦ ନା ଥିଲେ ବ୍ରହ୍ମା, ତୃତୀୟ ଗୋବିନ୍ଦ ନା ଦେଇଥିଲେ ତାଙ୍କର ନିଜର ମା।
ହଁ ହଁ। ବେଶ।
କେନ୍ତା କରି ଦେଇଥିଲେ?
କେନ୍ତା କରି?
ବଳରାମ ଦିନେ କହିଲେ ମା କେ, ଆଗୋ ମା, ତୋର ପୁଅ ଦେଖି ଯା ତ ମ୍ୟାଟ୍ ଖାଉଛି।
ହଁ। ହଁ।
ହେ ଏ ବାବୁ କୃଷ୍ଣ ଆ ତ ବୋଇଲେ, ମା ତୋର ପାଟି ଟିକେ ଆଁ କରିଦ ବେଟା, ତୁଇ ପୁରା ମ୍ୟାଟ୍ ଖାଉଛୁ, ଦେଖୁ ତୋର ପାଟି ଟିକେ ଖୋଲ ତ ବୋଇଲେ।
ହୁଁ। ହଁ।
କୃଷ୍ଣ ଭଗବାନ ଯେତେବେଳେ ଆଁ କରିଦେଇଛନ୍, ସାରା ବିଶ୍ୱ ବ୍ରହ୍ମାଣ୍ଡକେ ମାତା ଦର୍ଶନ କରିଛନ୍।
ହଁ। ହଁ ହଁ।
ଏକ୍ଚୁଆଲି ଏଇଟା ମୋର ପୁଅ ନାଇଁ ସେରେ ବୁଆ, ଏକ୍ଚୁଆଲି ଏଇଟା ଗୋବିନ୍ଦ ଏ ବୋଲଛନ୍।
ହଁ। ହଁ।
ସେଥିର୍ଲାଗି ତିନିଟା ଗୋବିନ୍ଦ ଗୋଟେ ଜାଗାରେ ଲେଖା ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ସାବଧାନେ।